Hello learners, welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଲେଟ୍ ଚାଇଲ୍ଡହୁଡ଼ ଏଜ୍ ବିଷୟରେ, ଠିକ୍ ଅଛି, ଯେଉଁଟାକି ଆମର 7ରୁ 12 ବର୍ଷ ମଧ୍ୟରେ ରହୁଛି, ହେଲା। କିନ୍ତୁ ତା ପୂର୍ବରୁ ମୁଁ କହୁଛି ଯେ ଆମର ୱିକ୍ରେ 3ଟା ଭିଡ଼ିଓ ଅପଲୋଡ଼ ହେଉଥିଲା, ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଏବେ ଏକ୍ସଟ୍ରା ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟା ଆମର ୱିକଲି ମାନେ ୱିକେଣ୍ଡରେ ହେବ, ଠିକ୍ ଅଛି, ସଣ୍ଡେରେ ହେବ। ସେଟା ହେଉଛି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯିବ। ମୁଁ କରେ ନଚେତ୍ ପ୍ରଜ୍ଞା ମ୍ୟାମ୍ କରନ୍ତୁ, ହେଲା କି, ଦୁଇ ଜଣ ଭିତରୁ ଜଣେ ସେ ଡିସ୍କସନ୍ କରାଯିବ, ଠିକ୍ ଅଛି। ଆଉ କହୁଛି ଯେ ଏଇ ଚ୍ୟାନେଲ୍ର ଫେସବୁକ୍ରେ ଗୋଟେ ପେଜ୍ କ୍ରିଏଟ୍ କରାହେଇଛି, ତା ନାଁ ହେଉଛି ମଧ୍ୟ ସେଇ ପେଡ଼ାଗୋଜିକାଲ ଜୋନ୍, ବୁଝି ହେଉଛି, ସେ ଚ୍ୟାନେଲ୍ ନାଁରେ କ୍ରିଏଟ୍ କରାହେଇଛି, ଠିକ୍ ଅଛି। ଆପଣମାନେ ମଧ୍ୟ ସେଠି ଯାଇକି ଭିଜିଟ୍ ମଧ୍ୟ କରିପାରିବେ। ଓକେ, ତ ବର୍ତ୍ତମାନ ଦେଖିବା କ'ଣ ନା ଲେଟ୍ ଚାଇଲ୍ଡହୁଡ଼ ଏଜ୍ ବିଷୟରେ, ଠିକ୍ ଅଛି, ଯେଉଁଟାକି ଆମର କୁହାଯାଏ କ'ଣ ନା ଗ୍ୟାଙ୍ଗ ଏଜ୍ କୁହାଯାଇଥାଏ, ଏଲିମେଣ୍ଟାରୀ ସ୍କୁଲ ଏଜ୍ କୁହାଯାଇଥାଏ। କାରଣ 7ରୁ 12 ବର୍ଷ ମଧ୍ୟରେ ପିଲା କେଉଁଠି ଥାଏ? ଏଲିମେଣ୍ଟାରୀ ସ୍କୁଲ, ମାନେ ସ୍କୁଲରେ ପଢ଼ୁଥାଏ, ଏଲିମେଣ୍ଟାରୀ ସେକ୍ସନରେ ପଢ଼ୁଥାଏ, ନୁହେଁ କି? ତେଣୁ ତାକୁ ଏଲିମେଣ୍ଟାରୀ ସ୍କୁଲ ଏଜ୍ ମଧ୍ୟ କୁହାଯାଇଥାଏ। ଆଉ ଯେଉଁ ରିଲେସନସିପ୍ ସିଏ ଯେଉଁ କ୍ରିଏଟ୍ କରେ, ସେ ଯେଉଁ ସ୍କୁଲରେ ଯେଉଁ ସାଙ୍ଗସାଥିମାନଙ୍କ ସହ ଯେଉଁ ରିଲେସନସିପ୍ କ୍ରିଏଟ୍ କରେ, ତାହା ଲଙ୍ଗ ଲାଷ୍ଟିଂ ହେଇଥାଏ, ହେଲା କି। ତେଣୁ କୁହାଯିବ କ'ଣ ନା ଲଙ୍ଗ ଲାଷ୍ଟିଂ ରିଲେସନସିପ୍ ସେ କିଏ କ୍ରିଏଟ୍ କରେ? ପିଲା ଯେଉଁ କ୍ରିଏଟ୍ କରିଥାଏ, ବୁଝିକ, ତାଙ୍କ ଯେଉଁ ବଣ୍ଡିଙ୍ଗଟା ଥାଏ ତାଙ୍କ ଭିତରେ, ହେଲା କି, ତାହା ଲଙ୍ଗ ଲାଷ୍ଟିଂ ହେଇଥାଏ। କ୍ଲିଅର୍ ହେଉଛି? ଓକେ, ବର୍ତ୍ତମାନ ଦେଖିବା କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟ ଏଠି କିପରି ହେଇଥାଏ। ଫିଜିକାଲ୍ ଡେଭଲପମେଣ୍ଟ ଏଠି ସ୍ଲୋ, ଷ୍ଟେବଲ୍, କନସିଷ୍ଟେଣ୍ଟ ଗ୍ରୋଥ୍ ହେଇଥାଏ। ସ୍ଲୋ ଗ୍ରୋଥ୍ ହେଇଥାଏ କିନ୍ତୁ କନସିଷ୍ଟେଣ୍ଟ ଚାଲିଥାଏ, ଅର୍ଥାତ୍ ସେ ଗୋଟିଏ ସ୍ପିଡ଼ରେ ହିଁ ଗ୍ରୋଥରେ ଚାଲିଥିବ ପୁରା କନସିଷ୍ଟେଣ୍ଟଲି, ହେଲା କି, କିନ୍ତୁ ଗ୍ରୋଥରେ ସ୍ଲୋ ହେଇଥାଏ, ବୁଝି। ଅନ୍ୟ ଯେଉଁ ସେକ୍ସନ୍ ଯେଉଁ ରହିଛି ଆମର, ବା ଯେଉଁ ଇନଫାନ୍ସି ଷ୍ଟେଜ୍ ହଉ ବା ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ ହଉ, ତାଙ୍କଠାରୁ ଏଠି ସ୍ଲୋ ହେଇଥାଏ, ସ୍ଲୋ ଗ୍ରୋଥ୍। ବୁଝି ହେଉଛି କଥାଟା? ବୁଝି, ତାର ହାଇଟ୍ରେ ହଉ, ୱେଟ୍ରେ ହଉ, ହେଲା କି, କିନ୍ତୁ ସ୍ଲୋଲି ଚାଲିଥାଏ। କ୍ଲିଅର୍? ଆଉ ମୋଟର ଡେଭଲପମେଣ୍ଟରେ ଯେଉଁ ରହୁଛି ମସଲ୍ ଷ୍ଟ୍ରେନ୍ଥ ହାଇ, ପିଲାର ଯେଉଁ ମସଲ୍ ଯେଉଁ ଷ୍ଟ୍ରେନ୍ଥଟା ବୃଦ୍ଧି ହେଇଥାଏ ଏଇ ଷ୍ଟେଜ୍ରେ, ବୁଝି ହେଉଛି, ଧୀରେ ଧୀରେ ବୃଦ୍ଧି ହୋଇଥାଏ, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ କ'ଣ କଗ୍ନେଟିଭ୍ ଡେଭଲପମେଣ୍ଟ। କଗ୍ନେଟିଭ୍ ଡେଭଲପମେଣ୍ଟ ଅର୍ଥାତ୍ ହେଉଛି କ'ଣ? ବୌଦ୍ଧିକ ବିକାଶ ପିଲାର ବା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ମାନସିକ ବିକାଶ, ହେଲା କି, ବ୍ରେନ୍ ଦେଇକି ସମ୍ବନ୍ଧ ଯେଉଁଟା ଆମେ ଜାଣିଛନ୍ତି ଯେ ଲଜିକାଲ୍ ଥିଙ୍କିଂ। ପିଲା କ'ଣ କରେ, ଯାହା ବି ଚିନ୍ତା କରିଥିବ ନା ଏଇ ଷ୍ଟେଜ୍ରେ, ମାନେ ତର୍କ ଲଗେଇକି ଚିନ୍ତା କରେ, ସବୁ ଜିନିଷର ସେ ଲଜିକ୍ ହିଁ ଖୋଜେ, ହେଲା। ଯାହା ବି ଯେକୌଣସି ଗୋଟେ କନସେପ୍ଟ ଧର ବୁଝିଲା, ତା ଲଜିକ୍ ଲଗେଇବ, ଆଚ୍ଛା ଏଇଟା ଓହୋ ଏଇଟା ଏମିତି ହେଲା, ଆଚ୍ଛା, ଯାହା ବି ସେ ପରିବେଶରେ ଦେଖୁଛି ସେଠି ସେ ଲଜିକ୍ ଲଗେଇବ। ବୁଝିହେଉଛି କ'ଣ କଥାଟା? ତ ତାପରେ କ'ଣ ହେଉଛି ନା ପାୱାର ଅଫ୍ ଅବଜରଭେସନ୍ର ବୃଦ୍ଧି। ଏଇଟା ମୁଁ କହିଲି ଏବେ ଯେ ପରିବେଶରେ କ'ଣ ଧର ଯାହା ବି କିଛି ଘଟଣା ସେ ଦେଖୁଛି, ହେଲା, ଅବଜରଭେସନ୍ ବଢ଼ିଆ ସେ କରିପାରୁଥିବ, ହେଲେ କି, ତା ଯେଉଁ କାହିଁକିନା ପିଲାମାନଙ୍କର ଅବଜରଭେସନ୍ ପାୱାର ତ ବହୁତ ବଢ଼ିଆ ଥାଏ, ନୁହେଁ କି? ତେଣୁ ଏଇ ଯେଉଁ ଅବଜରଭେସନ୍ ପାୱାରଟା ଆଉ ତା ସହିତ ଲଜିକାଲ୍ ଥିଙ୍କିଂ, ହେଲେ କି, ଦୁଇଟା ଏଡ଼୍ ହେଇଥାଏ, ବୁଝି ହେଉଛି? ଆଉ ସେଇଟା ମାନେ ତା ଉଚ୍ଚତମ ମାନେ ବହୁତ ବୃଦ୍ଧି ହେଇଥାଏ ଏଇ ଷ୍ଟେଜ୍ରେ, ବୁଝି ହେଉଛି? ଆଉ ତାପରେ କ'ଣ ନା ଆବଷ୍ଟ୍ରାକ୍ଟ ଥିଙ୍କିଂ କରିବା ଆରମ୍ଭ କରିଦିଏ ପିଲା। ଆମେ ଜାଣିଛନ୍ତି ଆବଷ୍ଟ୍ରାକ୍ଟ ଥିଙ୍କିଂର ହେଉଛି କ'ଣ ନା ଯେଉଁଟା ଅମୂର୍ତ୍ତ ଚିନ୍ତନ, ନୁହେଁ କି, ଯେଉଁଟା ମାନେ ଆମର କ'ଣ ଇମାଜିନ୍ ଭଳିଆ, ହେଲେ କି, ସେଇଟା ଆମର କ'ଣ କୁହାଯାଏ? ଆବଷ୍ଟ୍ରାକ୍ଟ ଥିଙ୍କିଂ କୁହାଯାଏ। ଯେଉଁଟାକୁ ଆମେ କ'ଣ ମାନେ ଦେଖିପାରିବାନି, ହେଲେ କି, ବା ଛୁଇଁ ପାରିବାନି, ନୁହେଁ କି, ସେଇଟା ହେଉଛି ଆମର କ'ଣ ଆବଷ୍ଟ୍ରାକ୍ଟ, ବୁଝି ହେଉଛି? ତେଣୁ ଏ ଯେଉଁ ଅମୂର୍ତ୍ତ ଚିନ୍ତନ କରିବା ପିଲା ଆରମ୍ଭ କରିଦିଏ ଏଇ ଷ୍ଟେଜ୍ରେ, ମାନେ ଆରମ୍ଭ କରେ, ବୁଝି ହେଉଛି, ଏଇ ଷ୍ଟେଜ୍ରେ। କ୍ଲିଅର୍ ହେଉଛି? ଓକେ। ଆଉ ଯେଉଁ ଲଜିକାଲ୍ ଥିଙ୍କିଂ ମଧ୍ୟ ପିଲା ଏଇ ଷ୍ଟେଜ୍ରେ ମଧ୍ୟ ହିଁ ଲଜିକାଲ୍ ଥିଙ୍କିଂ କରିବା ଆରମ୍ଭ ହିଁ କରିଥାଏ, ବୁଝୁଛି, କିନ୍ତୁ ଆରମ୍ଭ କରେ କିନ୍ତୁ ବହୁତ ଭଲ ବି ପିଲା କରିଥାଏ, ବୁଝୁଛି କଥାଟା? ଓକେ, ନେକ୍ସଟ ଦେଖିବା ଆମେ କ'ଣ ରହୁଛି ଆମର ନା ଇମୋସନାଲ୍ ଡେଭଲପମେଣ୍ଟ। ଇମୋସନାଲ୍ ଡେଭଲପମେଣ୍ଟ ପିଲାର କ'ଣ ହେଇଥାଏ ନା ଅନସେଲଫିସ୍। ପିଲା କ'ଣ ହେଇଥାଏ? ଅନସେଲଫିସ୍। କିନ୍ତୁ ଆମେ ଜାଣିଥିଲେ ଆର୍ଲି ଚାଇଲ୍ଡହୁଡ଼ ଏଜ୍ରେ ପିଲା ସେଲଫିସ୍ ଥାଏ, ହେଲା, ନିଜ ଜିନିଷ ସେ କାହାରିକି ସେୟାର କରିବନି, କିନ୍ତୁ ଏଇ ଷ୍ଟେଜ୍ରେ ହେଲା କି ପିଲା ଅନସେଲଫିସ୍ ହୋଇଯାଇଥାଏ, ଅର୍ଥାତ୍ ନିଜର ଖେଳନା ହଉ, ନିଜର ବହି ହଉ, ସେ ସେୟାର କରିବ, ହେଲେ କି, ସାଙ୍ଗସାଥିମାନଙ୍କୁ ସେୟାର କରିବ, ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ଯାହା ବି ତାର କିଛି ଆବଶ୍ୟକ ଥିବ ବି ବା ଯିଏ ଯାହା ମାଗିବ ତାକୁ ସେ ମଧ୍ୟ ସେୟାର କରିବ ପିଲା, ବୁଝି ହେଉଛି? ତା ସହିତ ଫିଅର ଫ୍ରି ଥାଏ। ଯେଉଁ ଭୟ ଯେଉଁ ଥିଲା ନା, ତାର ଭୟଟା ଧୀରେ ଧୀରେ କମି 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 ଆସେ। ଟୋଟାଲ୍ ତ ଭୟ କମିପାରେନି, କିନ୍ତୁ କିଛି ମାତ୍ରାରେ ଭୟଟା କମି କମି ଆସେ, ହେଲା। ଆଉ ଇମୋସନାଲି ପିଲା ରିଏଲିଷ୍ଟିକ୍ ଥାଏ, ହେଲା କି, କିଛି ମାତ୍ରାରେ, ସମ୍ପୂର୍ଣ୍ଣ ରିଏଲିଷ୍ଟିକ୍ ନୁହେଁ, କିଛି ମାତ୍ରାରେ ପିଲା ରିଏଲିଷ୍ଟିକ୍ ହେଇଯାଇଥାଏ, ଅର୍ଥାତ୍ ପିଲା ଟିକେ ବାସ୍ତବ ଆଡ଼କୁ ଗତି କରିଥାଏ, ବାସ୍ତବତା ଆଡ଼କୁ, ବୁଝି ହେଉଛି? କିନ୍ତୁ ପୁରା ରିଏଲିଷ୍ଟିକ୍ ନୁହେଁ, ରିଏଲିଷ୍ଟିକ୍ କିଛି ମାତ୍ରାରେ ହୋଇଥାଏ, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ କ'ଣ ନା ସୋସିଆଲ ଡେଭଲପମେଣ୍ଟ।
ସାମାଜିକ ବିକାଶ, ଯେଉଁ ପିଲାର ଯେଉଁ ସୋସିଆଲ ଡେଭଲପମେଣ୍ଟଟା ନା, ଏଟା ପ୍ଲେ ଗ୍ରାଉଣ୍ଡରେ ହିଁ ମ୍ୟାକ୍ସିମମ୍ ଟାଇମ୍ରେ ହେଇଥାଏ, ମାନେ ପ୍ଲେ ଗ୍ରାଉଣ୍ଡରେ ହିଁ ହେଇଥାଏ। ତାର କାରଣ ଏଇ ଷ୍ଟେଜ୍ରେ ପିଲାମାନେ ଅଧିକାଂଶ ସମୟ ମାନେ ପ୍ରାୟତଃ ଖେଳା ଖେଳିରେ ଟାଇମ୍ ସ୍ପେଣ୍ଡ କରନ୍ତି, ନୁହେଁ କି? ସ୍କୁଲରେ ବି ପ୍ଲେ we ମେଥଡ଼ରେ ପ୍ରାୟ ପଢ଼ାଯାଇଥାଏ, ହେଲେ କି ମେଥଡ଼ ତ ବହୁତ ଗୁଡ଼ିଏ ମେଥଡ଼ ଅଛି, ନୁହେଁ କି, ପଢ଼ିବା ପାଇଁ। ତା ସହିତ କ'ଣ ଗୋଟେ ମେଥଡ଼ ରହୁଛି, କ'ଣ ପ୍ଲେ we method ବି ରହୁଛି, ହେଲା। ତେଣୁ ପିଲା କ'ଣ ହୁଏ, ପ୍ଲେ ଗ୍ରାଉଣ୍ଡରେ କ'ଣ ହୁଏ, ସାଙ୍ଗସାଥିମାନଙ୍କ ସହିତ ବି ଖେଳିଥାଏ, ନୁହେଁ କି? ସେଇ ଜାଗାରେ ହିଁ ତାର ସୋସିଆଲ ଡେଭଲପମେଣ୍ଟ ହେଇଥାଏ। କିପରି? ପ୍ଲେ ଗ୍ରାଉଣ୍ଡରେ କ'ଣ ହେଉଛି, ସିନିୟର ପିଲା ରହୁଛନ୍ତି, ଜୁନିୟର ପିଲା ରହୁଛନ୍ତି, ତାରି ସେମ୍ ଏଜ୍ର ପିଲା ରହୁଛନ୍ତି, ନୁହେଁ କି? ସେଇମାନଙ୍କ ସହିତ ହେଲେ କି ତାର କ'ଣ ହେଇଥାଏ ନା ସୋସିଆଲ ଡେଭଲପମେଣ୍ଟ ବା ସାମାଜିକ ବିକାଶ ବହୁତ ମାତ୍ରାରେ ହୋଇଥାଏ। ବୁଝି ହେଉଛି? ତେଣୁ ଆର ଓଭରଅଲ୍ କି ପଏଣ୍ଟସ୍ ହେଉଛି ଏତିକି। ପ୍ରାୟ ଏକ୍ଜାମ୍ରେ ପାଖାପାଖି ଏତିକି କ୍ୱେଶ୍ଚନ୍ ଆ ଉପରେ ଆସେ, ଠିକ୍ ଅଛି। ଯଦି ଆ ଭିତରେ କିଛି ଡାଉଟ୍ ରହିବ, ଦେନ୍ କମେଣ୍ଟ ସେକ୍ସନ୍ ଲେଖିପାରିବେ। Okay, take care.